ଟିପିସିଓଡିଏଲ୍ ଇଲେକ୍ଟ୍ରୀ ଡିଭିଜନ ଖୋର୍ଦ୍ଧା ତରଫରୁ ରକ୍ତ ଭଣ୍ଡାରକୁ 238 ୟୁନିଟ୍ ରକ୍ତଦାନ କରାଯାଇଛି। ଶୁକ୍ରବାର ଦିନ ସକାଳ ୮ଟା ୩୦ ମି. ଠାରୁ ଆରମ୍ଭ ହୋଇ ଅପରାହ୍ନ ୪ଟା ୩୦ ମି. ପର୍ଯ୍ୟନ୍ତ ଖୋର୍ଦ୍ଧା ଇଲେକ୍ଟ୍ରି ଅଫିସରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଟିପିସିଓଡିଏଲ୍ ଖୋର୍ଦ୍ଧାର ସୁପରିଟେଣ୍ଡେଣ୍ଟ ଇଂଜ୍ଜୀନୀୟର ଶ୍ରୀଯୁକ୍ତ ପବିତ୍ର କୁମାର ଜେନା, ସିଏସର ଟିମ୍ ହେଡ୍ ଶ୍ରୀଯୁକ୍ତ ପ୍ରଦୀପ ଘୋଷାଲ, ସର୍କଲ ହେଡ୍ ସର୍କଲ ୨ର ପ୍ରଦୀପ୍ତ କୁମାର ଦାସ, ହେଡ୍ କ୍ଲର୍କ ଚଣ୍ଡୀ ପ୍ରସାଦ ହୋତାଙ୍କ ସହିତ ତାଙ୍କ ଟିମ୍ ମେମ୍ବରମାନେ, ଆଡମିନିର ମନୋଜ କୁମାର ନନ୍ଦଙ୍କ ସହିତ ତାଙ୍କ ଟିମ୍ ମେମ୍ବରମାନେ ଏବଂ କର୍ମଚାରୀ ମୋହନ ଚରଣ ମେହେର ସମସ୍ତଙ୍କ ନିର୍ଦ୍ଦେଶନାରେ ପରିଚାଳିତ ହୋଇ ଖୋର୍ଦ୍ଧା ଜିଲ୍ଲା ରକ୍ତ ଭଣ୍ଡାରକୁ 238 ୟୁନିଟ୍ ରକ୍ତଦାନ କରାଯାଇଛି। ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କର ଡାକ୍ତରଙ୍କ ସହିତ ୧୨ ଜଣ କର୍ମଚାରୀମାନେ ମିଶି 238 ୟୁନିଟ୍ ରକ୍ତ ସଂଗ୍ରହ କରିବା ସହ ଖୋର୍ଦ୍ଧା ଅଞ୍ଚଳରେ ବହୁ ପ୍ରଶଂସାର ପାତ୍ର ହୋଇଛନ୍ତି। ଖୋର୍ଦ୍ଧାରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।